ଆମ ଘର ଆମ ଘର ମାଇକିନା ଆଇଲେ।
ଆମେ କଲେ ଚଲବା ତ।
ଆଗେ ବଇଛି କି କେମିତି?
ମୁଁ ସିନା ବସି ଗାଡ଼ି ଷ୍ଟାର୍ଟ ମାରି ଚେକିଂ କଲା ପୁଣି ତମେ ସେଇ ଗାଡ଼ି ଆଇଲ, ନହେଲେ ପୁଣି କଣ
କାଲି ଆମେ ଆଗେ ବୁଲିଲା କିଏ? ଆଗେ ବୁଲିଲା କିଏ କହୁନୁ? ନା, ଆଗେ ବୁଲିଲା କିଏ? ହଁ, ଦେଢ଼ ମାସ ପରେ ହେଇଯିବ। 6 ମାସ ପରେ ଆଇଥାନ୍ତେ କି 9 ମାସ ପରେ ଆଇଥିଲେ ଆମେ ଭାବିଥାନ୍ତୁ କ'ଣ ଖୁସି ଖବର ମିଳିଲା।
ଭାଇ, ମାନେ ମୋର।
ହଁ। ଦେଖି ତୁମକୁ ତପନ ଶ୍ରୀମତୀ, ଆରେ ବଢିଗଲା ମୋ ତାତି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା ପାଖାପାଖି, ମାନେ 4ଟା 4:30 ହେଇଗଲାଣି। ଆଉ ଫାଇନାଲି ଏତେ ଦିନ ପରର ଗୋଟେ ଟୋଟାଲ ଟିମ୍ ପିଲା ସମସ୍ତଙ୍କର ଗୋଟେ ଡ୍ରିମ୍ ପୂରଣ ହେବାକୁ ଯାଉଛି। ଆମର ଗୋଟେ ଭୟାନକ ଜିନିଷ ଆସିବାକୁ ଯାଉଛି, ଯେଉଁଟାକି ରାଜସ୍ଥାନ ପୂର୍ବରୁ ଆମର ଗଡ଼ି ଚାଲିଥିଲା, ଗଡ଼ି ଚାଲିଥିଲା। ପଡ଼ୁ ଆରେ ଏପଟୁ ପୁରା ନା ଗଳି ପଡ଼ିବ। ସିଏ ଆଜି କ'ଣ ପେଣ୍ଟରେ ଗଳେଇଲାଣି। ଦେବରାଜ ଏମାନେ କାର୍ ଧରିକି ପଳେଇଲେଣି, କାହିଁକିନା ଗୋଟେ ବଡ଼ ମାଳ ଆଣିବାର ଅଛି। ସେ କାର୍ ଧରିକି ଯାଇଛନ୍ତି, ବଡ଼ ମାଳଟା ନେଇକି ଆସିବେ। ହଠାତ୍ ପ୍ଲାନିଂ ହେଲା, ଆମେ କିଛି ଆରେଞ୍ଜମେଣ୍ଟ କରିନଥିଲୁ।
ବଡ ମାଳ ମାନେ କଣ ବେକରେ ପକେଇବ ମାନେ?
ମାଳ ମାନେ ନାଇଁ, ଯୋଉଟା ଆସିବ ତା ଦେହରେ ପଡ଼ିବ। ତୁ ଭାରି କୁତୁ କୁତୁ ହଉଛୁ ନୁହଁ?
ହଁ, ମୁଁ ଅନେଇ ବଇଛି ବା କେମିତି ଆସିବ।
ହଁ, ତୁ ଅନେଇକି ଏଇଠି ବଇଥା, ଆମେ ସେପଟେ ସେପଟେ ପଳେଇବୁ। ସେପଟେ ସେପଟେ ଆମର ଗୋଟେ ପ୍ଲାନ୍ ଅଛି ସିଆଡ଼େ ଯିବାର।
ହଁ, ମିଛ ମିଛ।
ଆମେ ସେପଟେ ସେପଟେ ଯିବୁ ସେପଟେ।
ତମେ ବୁଲି ବୁଲି ଆସିବ।
ତ ଦେବରାଜର ମୋର ବର୍ତ୍ତମାନ ବାହାରିଲୁ ବହୁତ ଏକ୍ସାଇଟମେଣ୍ଟରେ। ଦେବରାଜ ଆଗରେ ଆଗରେ ପଳେଇଲାଣି, ଇଏ ମୋ ପଛରେ ଗୋଡ଼େଇ ଗୋଡ଼େଇ ଆଉଛି। ତୁ ପାଣି ନେଇକି ଆ ନା। ତୁ କୁଆଡ଼େ ଯିବୁନି, ଆମେ ଯାଉଛୁ।
ମୁଁ ଯାଉଛି ବା।
ତୁ ଏଇଠି ଘରେ ଥା।
ଆମେ ଆଉ ଆସିବାନି, ସେଟା ନେଇକି ସାଢେ ସାଢେ ପଳେଇବା।
ଆମେ ତ ସିଆଡ଼େ ସିଆଡ଼େ ଯିବା ଟିକେ ରାଉଣ୍ଡ ମାରିକି ଆସିବୁ।
ଆଉ ଇଏ ଏଖଣି ମାସେ ଦେଖିପାରିବନି।
ନା, ସେଇଆ ତ।
ବାମ୍ଫ।
ତ ଚାଲ, ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର। ସୂର୍ଯ୍ୟ ମହାପ୍ରଭୁ ନାହାନ୍ତି, କାହିଁକିନା ଟାଇମ୍ ବର୍ତ୍ତମାନ ହେଇଗଲାଣି 4:30ରୁ 5ଟା ପାଖାପାଖି। ଆମର ଆଜି ଇଭିନିଂରେ ଆସିବାକୁ ଯାଉଛି ଗୋଟେ, ଦେଖି ସାରିଥିବେ ଭିଡ଼ିଓ, ତଥାପି ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ମଜା ଆସିବ। କାହିଁକିନା ଆମେ ଅଲଗା ବାଟରେ ଯିବୁ, ଅଲଗା କିଛିଟା ଜିନିଷ କିଣିବାର ଅଛି। ତ କିଣାକିଣି କରି ଆମେ ଯାଇକି ପହଞ୍ଚିବୁ। ଏମାନେ ଆସୁ ଆସୁ ଲେଟ୍ ହେଇଯିବ। ଏମାନେ କେଉଁଠି ବୁଲିବାଲି କ'ଣ କରିକି ଆସିବେ କେଜାଣି, ମୁଁ ଜାଣିନି। ଗଲାବେଳୁ ଗେରେ ଗେରେ ହେଇକି ସବୁ ଯାଇଛନ୍ତି। ତ ଏମାନେ ଏଇଠି ଗେରେ ଗେରେ ମେରେ ମେରେ ହେଉଛନ୍ତି। ଚାଲ ଯିବା ଦେବରାଜ।
ବସେଇ ଦବନି ଛୁଆଟା, ଚାଲନି ପଳେଇବା।
ଏ ଆମେ ଯାଉଛୁ, ଆମେ ଆସିଲା ବେଳକୁ ଆଉ 15 ଦିନ ଲାଗିବ ହେଲା।
ଏଇ ଦେଖୁନା ଚଢୁଛି।
ଆମେ ଏକାଥରେ ସେପଟେ ଗୋଟେ ଆମର ପ୍ଲାନ୍ ଅଛି, ଆମେ ସେପଟେ ପଳେଇବୁ।
10 ଚକିଆ ଟାଇପର ବାଗିଆ ଚଢୁଛି ଦେଖୁନ।
ଏ ଆକୁ ଦେଖେଇଲା ବେଳକୁ ପୁଣି ବାଜିଯିବ ମୋର କ'ଣ। ଆକୁ ଆଉ ବେଶୀ ଦେଖେଇବିନି ମୋ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ବାହାରିଲୁ, ଡାଇରେକ୍ଟ ଦେଖା ହେବା ରାସ୍ତା ମଝିରେ। ଏ ସରି, ରାସ୍ତା ମଝିରେ ନୁହଁ, ଆମେ ଡାଇରେକ୍ଟ ଦେଖା ହବ ଯେଉଁଠି ଯାହା ଜିନିଷ ଆମର ଆସିବାର ଅଛି ସେଇଠିକି ଯିବା। ତ ଜଷ୍ଟ ଆମେ ଆସିକି ପହଞ୍ଚିଗଲୁ କେଉଁଠି, ଯେଉଁଟାକି କହୁଥିଲି ମୁଁ ଆସିଲା ବେଳକୁ କି ଆଜି ଆମର ଯାଉଛି ଫାଇନାଲି ଫର୍ଚୁନର। ହୁସିଆ ବି ଆସିକି ପହଞ୍ଚିଗଲେଣି କେତେବେଳୁ, ବହୁତ ଦିନ ହେଲାଣି ହୁସିଆ ଦେଖା ହେଇନଥିଲେ। ହୁସିଆ, କ'ଣ ଖବର ତମର, ହାଲଚାଲ ଭଲ?
ହଁ ଭାଇ, ବହୁତ ଦିନ ହେଲା ଆସିନଥିଲି, କାହିଁକିନା ଆଜିକି ଦେଢ଼ ମାସ ପ୍ରାୟ ହେଇଗଲା, ଦେଢ଼ ମାସ, ଦେଢ଼ ମାସ ପରେ ହେଲା।
ହଁ, ଦେଢ଼ ମାସ ପରେ ହେଇଯିବ। 6 ମାସ ପରେ ଆଇଥାନ୍ତେ କି 9 ମାସ ପରେ ଆଇଥିଲେ ଆମେ ଭାବିଥାନ୍ତୁ କ'ଣ ଖୁସି ଖବର ମିଳିଲା।
ଏ ଭାଇ, ମାନେ ମୋର
ହଁ, ତମର ତ ହେଇତ। ଆଉ ଦେବରାଜ ଏଇଠି ଠିଆ ହେଇଛି, ପିକୁନ ତାର ଟେନସନରେ ସେପଟେ କ'ଣ ବୁଲୁଛି, ତାର ବୋଧେ ନାହିଁ କିଛି ଖାଇବା ପାଇଁ।
ସେ ଟିକେ ସେ ଗାଡ଼ିଟା କିଣିବ, ସେ ଗାଡ଼ିଟା ବୋଧେ ସେ କିଣିବ, କିଣିବ ବୋଲି ଚାରିପଟେ ବୁଲି ବୁଲି ଦେଖୁଛି, କିଣିବ ବୋଲି ଚାରିପଟେ ଚାରିପଟେ ଦେଖୁଛି।
ଓ, ଏଇଟା କିଣିବୁ କି? ଏଇଟା କିଣିବୁ?
ଏଇଠି
ଏଠିକି।
ସେପଟେ ତପନ ତାର ଡ୍ରୋନ୍ ଫୋନ୍ ଉଡ଼ଉଛି।
ତମ ବ୍ଲକ୍ କରୁଥାଅ, ଆମର ବ୍ଲକ୍ ଚାଲିଥାଉ।
ହଁ, ଆମର ବ୍ଲଗ୍ ତ ଚାଲିବ ଆଉ ବନ୍ଦ ହବନି ଆଉ।
ହଁ, ଆଡ଼େ କେଉଁ ନା ଆମ ଭିତରେ ବ୍ଲକ୍ କରୁ।
ହଁ।
ଆଁ, କରୁନୁ ବ୍ଲଗ୍ ବା?
ହଁ, କଣ କରିବି?
ଏ ତପନ ଆଜି ପୁରା
ବ୍ଲକ୍ କରିବି।
ଆରେ ହେ,
ବାସୁଛନ୍ତି, ଜାଣିଲ କି?
ଆଉ କରୁନ,
ତପନ ପୁରା ବାସୁଛନ୍ତି ଆଜି।
ହଁ, ବ୍ଲକ୍ କର।
କର। ତପନ କ'ଣ ବାସୁଛୁ ତୁ? କ'ଣ ପକେଇଛୁ କି?
ଆଜି ପୁରା ସିନ୍ଦୁର ଫିନ୍ଦୁର ଲଗେଇ ପୁରା ରେଡି।
ଓହୋ, ଏ ପିକୁନୁ
ଏ ଦେଖାଲା ଡଲାର।
ଡଲାର।
ଇଏ ରୂପା ଦେଖେଇବନି।
ହଁ, ରୂପା ଫୁପା ଦେଖେଇବନି, ନହେଲେ ହଇରାଣ ହେଇଯିବା। ଆମ ଡ୍ରୋନ୍ ଉଡୁଛି ଉପରେ, ଦେଖାଯାଉଛ ତ ଆମେ? ହଁ, ଦେଖାଯାଉଛ।
ପୁରା ଶହେ ଶହେରେ ଦେଖାଯାଉଛି ତ।
ତ ଫାଇନାଲି ଏତେ ଦିନ ପରର।
ମାନେ ସତରେ ଆଉ ମୁଁ ଗୋଟେ କଥା କହୁଛି, ମୁଁ କହିବି ଭାଇମାନଙ୍କ ସହିତ ବହୁତ ଦିନ ପରେ ମୁଁ ଦେଖା ହେଲି, ମାନେ ପ୍ରାୟ 2 ମାସ ପରେ।
ହଁ,
କିନ୍ତୁ ମୋତେ ମାନେ ବହୁତ ମଝିରେ ଇଚ୍ଛା ଥିଲା, କିନ୍ତୁ ମୁଁ ଆସିପାରିନଥିଲି, ବାଧ୍ୟ ଟିକେ ବ୍ୟସ୍ତରେ ରହୁଥିଲି, ଆସିପାରିନଥିଲି।
ଡକ୍ଟର ମନା କରିଥିଲା।
ଡକ୍ଟର ମନା କଲା, ଡକ୍ଟର ମନା କରିବ ମୋତେ କ'ଣ ପାଇଁ ମନା କରିବ? କ'ଣ ମୁଁ ଆଁ
ସାର୍ଟ ପିନ୍ଧିଲେ ଜଣା ପଡୁନି ଆଉ।
ବୋଉ
ଏ ତପନରେ ବି ତ ହଉନାହିଁ ଆଉ।
ଏଇଠି
ତ ଚାଲ, ଯାହା ହଉ ଖୁସି ଖବରଟା ହବା ମାନେ ଆସିବାର ଅଛି ଆମର ଯୋଉଆଡ଼ୁ ହେଲେ ବି। ତ ଏଇଥିପାଇଁ ଆମେ ସବୁ ଠିଆ ହେଇଛୁ ଏଠି, ଗପସପ ମାରୁଛୁ ଆଉ ଦେଖାଯାଉ ଆଉ କେତେ ସମୟ ଲାଗୁଛି ଆମକୁ ଗାଡ଼ି ନେଇକି ଯିବା ପାଇଁ ଘରକୁ।
ଯୁଆଡ଼େ ହେଲେ ହଁ
ଘରକୁ ଯିବୁ କି ଆଉ କୁଆଡ଼େ ଯିବୁ, ପ୍ଲାନ୍ ଠିକ୍ ଠିକଣା ହେଇନି ଏପର୍ଯ୍ୟନ୍ତ।
ଠିକ୍ ଠିକଣା ହେଇନି। ଏଇଠି ଗାଡ଼ିଟା ବାହାରିଲେ ଜଣା ପଡ଼ିବ କୁଆଡ଼େ ଆମେ ଯିବୁ, ଘରକୁ ଯିବୁ କୁଆଡ଼େ ଯିବୁ।
ହଁ, ଗାଡ଼ିଟା ବାହାରୁ ରୋଡ଼କୁ ଆଇଲେ ଜଣା ପଡ଼ିବ ରାଇଟ୍ ଯିବୁ କି ବାଁକୁ ଯିବୁ, ମାନେ ଇଆଡ଼େ ଯିବୁ କି ଇଆଡ଼େ ଯିବୁ, ଇଆଡ଼େ ଘର ଇଆଡ଼େ ପୁରୀ, ଦେଖାଯାଉ।
ହଁ, ପୁରୀ। ତ ଚାଲ ଦେଖାଯିବ।
କାଲି ଆମର ଆସିଗଲା ଷଣ୍ଢ ହାତୀ, କ'ଣ କହିବି ମୁଁ ଜାଣିପାରୁନି। ଆମ ଫର୍ଚୁନର ଆସିଗଲା ବହୁତ ଦିନ ପରେ, ମାନେ ଏତେ ଦିନ ଲାଗି ଲାଗି ଲାଗିଲେ ଫର୍ଚୁନର ଫାଇନାଲି ଆସିଗଲା। କାଲି ଆଉ ଭିଡ଼ିଓ ବନେଇଲୁନି, କାଲି ପୁରା ବୁଲାବୁଲି କରିକି ଏମାନେ ପଳେଇଛନ୍ତି, ମୁଁ ପଳେଇ ଆସିଥିଲି ରୁମ୍କୁ। ଆସିକି ସବୁ ରୋଷେଇବାସ କରିକି ଖାଇକି ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା। ସୂର୍ୟା ଅଛନ୍ତି, ସୂର୍ୟା ଯାଇନାହାନ୍ତି। ଆଉ ବାକି ଏମାନେ ସବୁ ଯାଇଛନ୍ତି କୁଆଡ଼େ, ଗାଡ଼ି ଫାଡ଼ି କ'ଣ କାମ ହେବ, ତା ଦେହରେ କ'ଣ ଏକ୍ସଟ୍ରା ଫେକ୍ସଟ୍ରା ଲଗେଇବା ପାଇଁ ଯାଇଛନ୍ତି। ମୁଁ ରୋଷେଇ କରୁଥିଲି। ରୋଷେଇ ମାନେ କ'ଣ, ଭାତ ବସଉଥିଲି, ଆଉ କିଛି ରୋଷେଇ କରିନି। ଏମାନେ ଆସିଲେ ହିଁ କରିବୁ। ଖାଲି ଭାତ ବସେଇ ଦେଇଛୁ। ଭାତ ଅଲରେଡ଼ି ହେଇକି ପୁରା ରେଡ଼ି। ଭାତ ପୁରା ଆଜି ଭାତ ବଢ଼ିଆ ହେଇଛି। ଯାଉ ଯାଉ ଭାତ କରୁଛନ୍ତି, ଏଇ ଦେଖୁନ, ଯାଉ ଯାଉ ଭାତ। ଏଇଟା ଦେଖ, ଯାଉ ଭାତ। ଏଇଟା ପଖାଳ ଅଛି ବୋଲି ମୁଁ ଅଳ୍ପ ବସେଇ ଓମ୍ କରିଥିଲା।
ୟାକୁ କିଏ କରିଥିଲା ଓ ନା କିଏ କରିଥିଲା? ଏଇଟା ତ ବଢିଆ ହେଇଛି।
ଏଇଟା ଦେଖିଲ କେମିତି ହେଇଛି। ଆସେ, ଆଉ କ'ଣ ଯଦି ହବ ବନେଇଦେବା ନହେଲେ ଖାଇବା ପାଇଁ।
କଣ କରିବ କହିଲ?
ମୁଁ ଆଉଛି ନେଇକି ଟିକେ। ଆଉ କ'ଣ ଆଣିବି କି ଆଉ ଖାଇବା ଜିନିଷ?
ଏ ଗୋଟେ କମଳା ଆଣିବ।
କମଳା ଏ ପାଖରେ ମିଳିବନି ତମ କମଳା ଆଉ ଘୋଡ଼େଇ ଘୋଡ଼ିଆ ହବନା। ତ ଚାଲ, ଏମାନେ ଆସନ୍ତୁ, ମୁଁ ଯାଇକି ଯାଉଛି ଟିକେ ଆଉ କ'ଣ ସଉଦାପତ୍ର ଅଛି ନେଇକି ଆସିବି। ଆସିଲେ ଆଉ କ'ଣ ରୋଷେଇଟା କରିକି ଖାଇବି। ଗାଡ଼ି ଆସିଲେ ମୁଁ ଆପଣଙ୍କୁ ଗାଡ଼ି ବି ଦେଖେଇଦେବି। ସବୁ ଏଇନା ଜଷ୍ଟ ଆସିକି ପହଞ୍ଚିଲେ ରୁମ୍ରେ। ମୁଁ କରିଦେଇଥିଲି ଭାତ ଆଉ ଆଳୁ ଭଜା, ଅଧାରୁ ଛାଡ଼ିଦେଲି ଓମକୁ କରିବା ପାଇଁ ଆଳୁ ଭଜା। ସିଏ କଲା, ଜାଗା ହେଲାନି ଆମର ଏତେ ଜଣଙ୍କ ପାଇଁ ଆଳୁ ଭଜା କରିବା ପାଇଁ। ତାପରେ କହିଲା ଆମେ ଆଳୁ ଭଜା ଖାଇବୁନୁ, ଅଣ୍ଡା ଖାଇବୁ। ତା ପାଇଁ ଅଣ୍ଡା ଗୋଳା ଗୋଳି କରିକି ଅଣ୍ଡା ତାକୁ କରାହେଲା ଆମର ଭୁଜିଆ। ଏପଟେ ସବୁ ଅଛନ୍ତି, ସିଆଡ଼େ ସବୁ ବୁଲାବୁଲି କରୁଛନ୍ତି। ଇଏ ଗୋଟେ ବୁଲୁଛି ସେପଟେ। ତ ଆମର ଆସିଯାଇଛି ଯେହେତୁ ଷଣ୍ଢ ମାନେ ଆମ ଫର୍ଚୁନର ଆସିଯାଇଛି, ତା ପାଇଁ ସମସ୍ତେ ପୁରା ଆଜି ଖୁସିରେ ପୁରା ପେଟେ ପେଟେ ବାଡ଼େଇକି ଖାଇବେ ବୋଲି କହୁଛନ୍ତି। ବହୁତ ଖୁସି ଅଛନ୍ତି। କିଏ କେତେ ଖୁସି ଅଛି, ଚାଲ ମୁଁ ଟିକେ ପଚାରିବି, ଗୋଟେ ଇଣ୍ଟରଭ୍ୟୁ ନେବା ଏ ସମସ୍ତଙ୍କର, କେତେ ଖୁସି ସବୁ ଅଛନ୍ତି। ଆଗ ପୁରା ଜବରଦସ୍ତ ଦେଇଛି। ସେପଟେ ନିଆଁ ଲାଗିଛି ଆମର। କାଲି ଏପଟେ ନିଆଁ ଲାଗିଯାଇଥିଲା। ଏପଟେ ନିଆଁ ଯେଉଁ ଜଳିଛି ସବୁ କଳା ହେଇଯାଇଛି। ବାକି ସେପଟେ ପୁଣି ଆଜି ନିଆଁ ଲାଗିଛି। ଏପଟେ ପୁଣି କ'ଣ ନିଆଁ ଲାଗିଯାଇଛି।
ସେପଟେ ପୁଣି ସଫା ହଉଛି।
ଆଜି ପାଗଟା ବଢ଼ିଆ ଦେଇନି?
ବଢିଆ ଦେଇଛି। ବର୍ଷାଟା ହେଇଗଲେ ଶାନ୍ତି ଲାଗନ୍ତା। ବର୍ଷା ହଉନି।
ଗାଡ଼ି ଆଇଲା, କେତେ ଖୁସି ଅଛୁ ତୁ?
ମୁଁ ତ ବହୁତ
ଆମେ କିନ୍ତୁ କାଲି ଆଗେ ବସି ପଡ଼ିଲେ ନା।
ଜାଣିଛି, ମୁଁ ପୁରା ହେଲେ ପୁରା ବସିକି ପୁରା ଏମିତି
ଆଉ ଏଠୁ ଡେଇଁ ପଡ ନେବେ, ଏଠୁ ଚାଲିଯିବୁ ପୁଣି ଗାଡ଼ିରେ ବସି ପାରିବୁନୁ।
ଚଢିକି ବସିବି ତାପରେ।
ଗାଡ଼ିରେ ଗୋଟେ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ।
ଚଢିକି ବସିବି। ହାୟ ହାୟ ଫର୍ଚୁନର।
ସେ ଆରେ ତୋ ହାଇଟ୍କୁ ଠିକ୍ ହଉଥିବ ସେଟା।
ମୋ ଆଇଡି ବଢିଆ ହଉଛି, ତମ ଆଇଡି ହଉନି?
ହଁ, ହଉଛି, ବଢ଼ିଆ ଲାଗୁଛି ବସିବା ପାଇଁ।
ତମେ ଚଲେଇବା ଆଉ ସିଜିନ ଗଲା।
ଏବେ ନାହିଁ, ମାସେ ପରେ।
ତମକୁ କେମିତି ଖୁସି ଲାଗୁଛି? ତମେ ଫର୍ଚୁନର ଡେଇଲେ ଚଲେଇବ, ତମକୁ କେମିତି ଲାଗୁଛି?
ସେଇଆ ତ, ମାନେ ସେ ଛୋଟ ଗାଡ଼ି ଏବେ ବଡ଼ ଗାଡ଼ି ଯୋଉ ଚଲା ହବ, ତାର ଗୋଟେ ଅଲଗା ଲୁକ୍ସ ଆସିବ। ଆଉ ମାନେ ଖୁସି ମାନେ କାଲି ରାତିରେ ଶୁଆ ଶୁଇ ହେଇନି।
କିନ୍ତୁ ମୁଁ ତ ଜୀବନ କାଳରେ ଗାଡି ଶିଖି ପାରିବିନି ମତେ ଯାହା ଲାଗୁଛି।
ଆଉ
ଆମେ କଲେ ଚଲବା ତ।
ଆମ ଘର ମାଇକିନା ଆଇଲେ।
ଏ ମୁଁ କିନ୍ତୁ ଶିଖିପାରିବିନି।
ଆମ ଘର ମାଇକିନା ନୁହଁ ସେଇଟା। ସେଇଟା କ'ଣ ଥିଲା ଆମ କଣ୍ଟେଣ୍ଟଟା?
ପର ଘର ମାଇକିନା।
ନାଇଁ, ନିଜ ଘର କଥା। ଇଏ ବୋପା ଭାଇ, ବିଜୁଳି।
ଆବେ ହେଇ, ବର୍ଷା ନାଦିକ হবে। ତପନ, ତପନ, ମତେ ଯୋଉ ଗାଡ଼ି ଆଇଲା କେତେ ଖୁସି?
ଖୁସି ମାନେ ତମେ ଆଜି ଗାଡ଼ିରେ ବସିଥିଲେ ତମେ ଦେଖିଥାନ୍ତ ଖୁସିର
ତପନ ତ ପୁରା ଅଡଉଛନ୍ତି ବସି।
ଆଗେ ବଇଛି କିଏ ପଚାରୁନୁ?
ସୀମା। ହାଁ,
ଆଗେ ବଇଛି କିଏ?
ମୁଁ ସିନା ବସି ଗାଡ଼ି ଷ୍ଟାର୍ଟ ମାରି ଚେକିଂ କଲା ପୁଣି ତମେ ସେଇ ଗାଡ଼ି ଆଇଲ, ନହେଲେ ପୁଣି କ'ଣ ତା
କେମିତି କାଲି ବା ଆମେ ଆଗେ ବୁଲିଲା କିଏ? ଆଗେ ବୁଲିଲା କିଏ କହୁନୁ? ନା ନା ନା, ଆଗେ ବୁଲିଲା କିଏ?
ହାଁ,
ଆମେ ବା ଯାଇଥିଲୁ ଓମର ମୋର ଆଗେ ବସିକି।
କିନ୍ତୁ ଆଗ ପ୍ରେମ ଭାଇ ବୁଲୁଛନ୍ତି।
Do you know me?
ସୋରୁମରୁ ବାହାର ସାରିଲା ପରେ ଯେତେବେଳେ ଗାଡ଼ିଟା ଆମ ନାଁକୁ ହେଲା, ତାପରେ ପ୍ରେମ ଭାଇ
ହୁଁ ହୁଁ।
ମୁଁ ବାଟ ସାରା ବ୍ଲଗ ଦେଖିବୁ,
ବୁଲୁଛନ୍ତି।
ତମ ନାଁ ଏତେ କ'ଣ, ମୁଁ କିଛି ବୁଝିପାରୁନି ତମ କଥା।
ଶୁଣୁନୁ, ମୁଁ ବାଟ ସାରା ବ୍ଲଗରେ କହୁଥାଏ ତପନକୁ ମିସ୍ କରୁଛି। ସିଏ ତାର ରାଜ ମାରୁଛି ଇଣ୍ଡିକେଟର ବଦଳରେ ୱାଇପର।
ବର୍ଷା ବାରିଶ ହେଇଛି, बारिश हुई।
ଏ ବାରିଶ ହେଇଛି ରେ, ଯାହା ହଉ ଟିକେ ଥଣ୍ଡା ଥଣ୍ଡା ଲାଗିବ।
हे भगवान, हे भगवान, आज हमरे इतना खुशी हुई कि आपको पता नहीं चली।
ଆମ ଗାଡ଼ି ଆଇଛି ବୋଲି ବାରିଶ ହେଇଛି ଆଉ।
प्रभु जी, नहीं नहीं, सुनो,
ଗାଡ଼ି ଆରେ ଗରମ, ଗରମ
हाँ, नहीं नहीं, आज हम इतना खुशी हुई कि इसलिए बारिश हुई।
बारिश को अंडा भुजिया
हाँ
ତାର ପରଦିନ ବା ହେଇଥିଲା ବା।
खाई।
है, चलो अभी वाटर राइस और अंडा भुजिया, आलू भुजिया खाइस।
ଚାଲ, ମୋର ତ ସାଧା।
ଆମେ ତ ଅଣ୍ଡା ଭୁଜିଆ ଖାଇଛୁ, बारिश में अंडा भुजिया।
ଓହୋ, ମୁଁ ଆଜି ଖାଇପାରିବିନି ଅଣ୍ଡା ବା।
So beautiful, so elegant, just looking like a wow.
ଆଜି ସଟରଡେ, I'm not ଖାଇସ୍।
तुम नहीं खाइस ना?
ଆସ, ବ୍ଲଗଟା ବନ୍ଦ କର, ଭୋକ ଲାଗିଲାଣି।
ହଉ ଚାଲୁନ, ଚାଲ ଚାଲ। ଏ ହେଇ, ଏ ଭାଇ ଅଣ୍ଡା ଗଳେ।
ସର୍ବନାଶ କରିଦେଲେ
ଏ ତ ଚାଲୁନା, ମୁଁ ଯାଉଛି ଖାଇବି। ଯାହା ହଉ ବର୍ଷା ଟିକେ ହେଲା, ଏବେ ଥଣ୍ଡା ଲାଗିବ। କେଡ଼େ ଜୋରେ ହେଲା ଦେଖିଲ ବର୍ଷା। ଏବେ ଗୋଟେ ଲାଗିବ ମଜା ପାଗ, ମାନେ ଗରମ ହେଇ କାଲି ରାତି ସାରା ଆମେ ଶୋଇନୁ, ଏତେ କଷ୍ଟ ଶୋଇବା ପାଇଁ। ତ ଚାଲ ଦେଖିବା ଆମର ସବୁ ଖାଇବା ପିଇବା କ'ଣ ହେଇଛି ଆଜି। ଖାଇବିନି, ଓମର ମୋର ଖାଇବୁ ଭଜା, ତା ସହିତ ଆଚାର। ଇଏ ମାନେ ଖାଇବେ ଅଣ୍ଡା ସହିତ ଭୁଜିଆ।
ଏ ସେ ତାଟିଆରେ ଦେବରାଜ ପାଇଁ ଅଣ୍ଡା ବାସି ପଖାଳ ମୁଁ ନେଇଥିଲି।
ତାର ଏଠି ପଖାଳ ଖାଇଲାଣି, ଖାଇବ ବୋଲି ପଖାଳ କାଢ଼ିଲାଣି ଖାଇବ ବୋଲି। ଓମ, କ'ଣ ଖାଇବା ଆମେ?
ମୁଁ ଖାଇବା, ତମେ ତ ଆଳୁ ଭଜା ଖାଇବ, ମୁଁ ଆମିଷ ଆଳୁ ଭଜା ଖାଇବି।
ଆମେ ତୋର ମିଶିକି ଖାଇଦେବା ଆଜି।
ହଁ, ମିଶିକି ଖାଇଦେବା ସାଧା ଖାଦ୍ୟ।
ଆମେ ଦୁଇ ଜଣ ମିଶିକି ଖାଇବା ସାଧା ବାଟି। ଏଇ ଏଟା ଖାଇଲା ବେଳେ କ'ଣ ଝାଡ଼ା ଫାଡ଼ା ଯାଉଛ? ଗନ୍ଧ କବାଟ ବାଟେ ଆଉଛି। ଓହୋ, ଆସ ଜଲ୍ଦି ଆସ। ବର୍ଷା ଯାହା ହଉ ଟିକେ ଶାନ୍ତି ଲାଗିବ ଏବେ, ଟିକେ ଥଣ୍ଡା ଥଣ୍ଡା ଲାଗିବ। ଦେଖିଲ ବର୍ଷାରେ ଗାଈ ବୁଲୁଛି, ତାକୁ ମସ୍ତ ଲାଗୁଥିବ ବୁଲିବା ପାଇଁ। ମୁଁ ବି ଯାଇ ଟିକେ ବର୍ଷାରେ ଆଜି ରାଉଣ୍ଡ ମାରିଦେଇ ଆସେ। ଗାଡ଼ି ଏପର୍ଯ୍ୟନ୍ତ ମୋ ଭିଡ଼ିଓରେ ଆପଣମାନେ ଦେଖିନାହାନ୍ତି ନା, ଯାଇକି ଦେଖେଇବି ଗାଡ଼ି। ଗାଡ଼ି ଆମର ପୁରା ଧୁଆ ଧୁଇ ହେଇକି ଚିକଣ ହେଇକି ଥିଲା, ପୁଣି ଏବେ ଯେଉଁ ବର୍ଷାଟା ହେଲା ସିଏ ଆହୁରି ଚିକଣ ହେଇଯାଇଥିବ, ପୁରା ଜଳୁଥିବ, ଚକଚକ ମାରୁଥିବ ଖାଲି। ତାକୁ ଯାହା ହଉ ଆଜି ତପନ ଆଉ ପିକୁନୁ ଦୁଇ ଜଣ ବହୁତ କଷ୍ଟ କରିକି ପାଣି ଫାଣି ମାରିଦେଇଛନ୍ତି।
ଆଉ ନିଜେ ନେଇକି ଯାଇଥିଲେ କାଲି ରାତିରେ, ଆଉ କାଦୁଅ ଫାଦୁଅ କରିକି ଆଣିଥିଲେ। ନିଜେ ମାରିବନି ଆଉ କିଏ ମାରିବ? ରଖା ହେଇଗଲା ଆମର, ଦେବରାଜ ଆସିଲେ ଖାଇବ, ବାକି ଆମେ ଖାଇଦେଉ, ନହେଲେ ଏଇ ଜଣ ସଫା କରିଦେବେ ଯୋଉ ରେଟ୍ରେ ଖାଇଲେଣି।
ନା ନା, କୋଉମାନେ ଗୋଟେ।
ଆମେ ଏଇ ଗୋଟେରେ ଖାଇବା ତ? ଆଚ୍ଛା ହଉ, ଏଇ ଗୋଟେରେ ଖାଇଦେବୁ ଆମେ।
ଆଚାର ଖାଇବି ନହେଲେ।
ଆଉ ତ ମୁଁ ଯାଏ ଖାଇ ଖୁଇ ଦେଇକି ଆପଣମାନଙ୍କ ସହିତ ଦେଖା ହେଉଛି। ଡାଇରେକ୍ଟ ଯିବା ଆମ ସେପଟ ରୁମ୍କୁ। ସେପଟ ରୁମ୍ରେ ଯାଇକି ଗାଡ଼ି ଦେଖେଇବି ଆପଣମାନଙ୍କୁ। ଆଉ ଆମର ବାକି ଯିଏ ସବୁ ରହିଗଲେ, ସୂର୍ୟା ସେ ବାଥରୁମ୍ରୁ ଏପର୍ଯ୍ୟନ୍ତ ବାହାରିନି, ତାର କ'ଣ କାଲି ରାତିରୁ ଝାଡ଼ା ହେଉଛି। ମୋତେ କହିନି ଅବଶ୍ୟ, କିନ୍ତୁ ଲାଟ୍ରିନ୍କୁ ହଜାର ଥର ଯାଉଛି ନା, ସେଇଥିପାଇଁ ମୋତେ ଲାଗୁଛି। ଆସିଲେ ପଚାରିବି। ଗୋଟେ ଭ୍ୟୁ ଟିକେ ଦେଖିଦିଅ। ଓ ଆରେ ହେ, ଓଦା ହେଇଗଲାଣି ଏଠି ତଳ ଗୁଡ଼ା। ଏପଟେ ଭ୍ୟୁ କେମିତି ଦେଖାଯାଉଛି ଦେଖିଲ। ବର୍ଷାଟା ହେଲା, ଏପଟେ ଦେଖାଯାଉନି ଆମ ଗାଡ଼ି। ଗାଡ଼ି ସେପଟେ ରହିଛି, କାରଣ ଏ ବିଲ୍ଡିଂ ସେପଟେ ଆମ ରୁମ୍ଟା। ଓହୋ, କି ଶାନ୍ତି, ଅଲଗା ପ୍ରକାର ଆସୁଛି। ଯାହା ହଉ, ଏତେ ଦିନ ପରେ ଏଇଭଳିଆ ବର୍ଷା ହେଲା, ଟିକେ ବଢ଼ିଆ ଶାନ୍ତି ଲାଗୁଛି। ମୁଁ ଯାଏ ଖାଇଦିଏ। ବାତ୍ୟା ହେଲାଣି, ବାତ୍ୟା। ଇଏ କ'ଣ ଏଡ଼େ ଜୋର ହବାର ଥିଲା?
ଭାଇ, ଇଏ କଣ?
ଏ ଭାଙ୍ଗିକି କ'ଣ ପଇଲାଣି ସିଆଡ଼ୁ।
ଭାଇ, ଭିଡ଼ିଓ କର, ଭିଡ଼ିଓ।
ଏ ବୋଉ,
ଭାଇ, ଆଜି ମହାବାତ୍ୟାର ଯୋଉ
ଆଜି ବାତ୍ୟା ହେଲାଣି ତପନ। ଏଡ଼େ ଜୋର କ'ଣ ବାତ୍ୟା ହଉଛି?
ହେଲୋ ବୋଲ, ପବନ କିରେ?
ଏ ଭାଇ, ହଁ ବା।
କଣ ହଉଛି କିରେ? ପୁରା ଧୂଆଁ ଧୂଆଁ ବାହାରକୁ ଚାଲ ସିରି।
ଆରେ ବାହାରୁ ଚାଲ, ବାହାରୁ ଚାଲ। ଏ ସବୁ ତ ଉଲଗ୍ନ ଅବସ୍ଥାରେ ଦେଖେଇବ କାହାକୁ ଏଠି?
ଆରେ ମୁଁ ନାହିଁ ବା।
ମାଇଲା, ବିଜୁଳି ମାଇଲା, ପୁରା ଛାଡ଼ିଗଲା। ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ଦେଖିଲ, ବାହାର ୱେଦରଟା ବହୁତ ବଢ଼ିଆ ଲାଗୁଛି। ଆରେ ଏଇଟା କି ଚଢ଼େଇଟା ବୁଲୁଛି ଏଠି ଗୋଟେ? ଗଛରେ ଆମ୍ବ ପ୍ରବଳ ହେଇଥିଲା, ଆମ୍ବ ମଉସା ନେଇକି ଆଉଛନ୍ତି ଏପଟେ ମାଗି କି। ଆମର ଚାଲିଛି ରିଲ୍ସ, ରିଲ୍ସ ହେଉଛି, ରିଲ୍ସ।
ଆଗକୁ ଟିକେ ବନ୍ଦ କର।
ଲାଇଟ୍ ଲଗେଇକି ଅନ୍ଧାରରେ ରିଲ୍ସ ଚାଲିଛି। ବାଉଳା ତାଉଳା କାହିଁ ହଉଛି?
ଆଉ ଟିକେ ପଛକୁ ଯା, ଆଉ ଟିକେ ପଛକୁ ଯା, ଆଉ ଟିକେ ପଛକୁ ଯା। ହଁ, ସେଇଠି ସେଇଠି ସେଇଠି।
ବାଉଳା ବାତୁଳା କାହିଁ ହଉଛି କିରେ?
ଆଉ ଟିକେ ଆଗକୁ ଗଲେ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଗକୁ ଆସ, ଆଗକୁ ଆ ଟିକେ, ଆଉ ଟିକେ ଆଗକୁ ଆ,
ରେ ବୋପାଲୋ, ଆଗକୁ ଟିକେ ଆ।
ଆଉ ଟିକେ ଆଗୁଆ, ଆଉ ଟିକେ ଆଗୁଆ।
ଆଉ ଆସେ, ଆଉ ସେ ଆସେ, ଆଉ ଦିଅ।
ହଁ ହଁ, ରେଡ଼ି। ଓହୋ ଓହୋ, କ'ଣ କଲ ତମେ?
ଚଢ଼ା କହିନଥିଲ? ଏଇ ଚଢ଼ା, ଏଇ ଚଢ଼ା ଦେଖିଲ?
ଇଏ ହେଲା ଚଢ଼ା, ୟାଙ୍କୁ କୁହାଯାଏ ଚଢ଼ା।
ଇଏ ହେଲା ଚଢ଼ା, ଦେଖ। ଚଢ଼ା ଦେଖିଲ? ତମର ଆଗକୁ କହିଲ।
ଅନେଇଲୁ, ଆଡ଼େ ଅନେଇଲୁ, ଆଡ଼େ ଅନା।
ଚଢ଼ା ନୁହଁ,
ସେଇଟା।
ସେଇ ଏକା କଥା, ମିଶାମିଶି କଥା। ଆଉ ତାତି ତୁମକୁ ଶ୍ରୀମତୀ।
ରେ ହଁ, ଖାଲି ଧରିବୁ।
ଆରେ ନାଚୁନୁ ଓମ୍ ଟିକେ ଗୀତରେ ନାଚିଲୁ ଆସି।
ହଁ।
ଶ୍ରୀ, ଖାଲି ଧରିବୁ, ହଲେଇବୁ ନାହିଁ, ଇଏ ମନକୁ ହଲିବ।
ନା। ଏଇ ଓମ।
3 2 3 2 1 ଷ୍ଟାର୍ଟ କରିଦିଅ। ମୁଁ ଷ୍ଟାର୍ଟ କରିଦିଅ, ଡନ୍।
ହଁ, ଚାଲ।
3 2 1 ଷ୍ଟାର୍ଟ କରିବ। ପାଖରେ ଫ୍ରେମ୍ଟା କୋଉଠି?
ଓମ।
ଦେଖି ତୁମକୁ ତପନ ଶ୍ରୀମତୀ, ଆରେ ବଢ଼ିଗଲା ମତାତି।
ଫ୍ରେମ୍ଟା କୋଉଠି ସିଧା ରହୁଛି? ରହିଯା ଟିକେ, କରିବ ଇଏ ହସ ରହୁଛି। 3 2 1 ରେଡ଼ି।
ତୁମକୁ ଶ୍ରୀମତୀ
ବଢ଼ିଗଲା ଦେହ ତାତି।
ଖରା ଆସିଗଲା, ଖରା ଆସିଗଲା।
ଖରା ଖରା, ହଁ ଖରା। ଏଇଟା ଆମର ବର୍ଷା ପାଣି, ବର୍ଷା। ତାପରେ କାକର, ବର୍ଷା ରାଣୀ, କାକର ପାଣି।
ହଁ।
ସେ ଶୋଷକୁ ନିଅ ଟାଣି, ତମେ ଯେମିତି ଖରା ଆସିଗଲା।
ଖରା ଆସିଗଲା।
ହେଲା, ମୁଁ ସେଠି କହିଲି ସେ ଅନ୍ୟାୟକାରୀ ହେଲା। ମୁଁ କହିଲି ଏ ଅନ୍ୟାୟକାରୀ ଆର ଧର।
ଏ ସୁନ୍ଦରୀ କାହିଁକି?
ହଉଛ ହେଇଛି।
ଏଇ ଏଇଠି ଏଠି ହବ, ଏଇଠି ହବ, ଏଇଠି ହବ, ଏଇଠି ଏଇଠି ହବ, ଏଇଠି ହବ, ଏଇଠି ଏମିତି ହେଲା ଏଇଠି। ସୁନ୍ଦରୀ କାହିଁକି ଦିଶୁଛ ହେଲ।
ସେପଟେ ବର୍ଷା ଜୋରସୋରରେ ହେଉଥିଲା, ମୁଁ ପଳେଇ ଆସିଥିଲି ଘରକୁ। ଘରୁ ଟିକେ ବୁଲି ବାଲିକି ପଳେଇବି, ଖାଇବି ଏଇନା। ଖାଇ ଦେଇକି ଘରୁ ବାହାରିବା, କାରଣ ବର୍ଷା ଆଉ ଜୋରସୋର ହେବାର ଅଛି। ଗଲେ ସେପଟେ ରୁମ୍ରେ ପହଞ୍ଚିବା। ସେମାନେ ରାଜ, ତପନ ସେସବୁ ଆସିଥିଲେ। ଆକ୍ଚୁଆଲି ଆମେ ଗୋଟେ ଜାଗାକୁ ଯାଇଥିଲୁ ବୁଲିବା ପାଇଁ ଟିକେ। ଏବେ ଖାଇ ପିଇ ଦେଇ ମୁଁ ପୁଣି ବାହାରିବି ରୁମ୍କୁ। ଘରକୁ ପଳାଇଲି ବହୁତ ଦିନ ପରେ, ଆଉ ଆସିନଥିଲି ନା, ବହୁତ ଦିନ ହେଇଗଲାଣି। ଗୋଡ଼ା ଆମର ବାହାରେ ଥୁଆ ହେଇଛି ଓଦା ମଦା ହେଇକି। ଭାବୁଛି ଗରୁଡ଼ାକୁ ଆଜି ନେଇକି ଯିବି। ହଁ, ନେଇକି ଯିବା। ଆଉ ଘରୁ ଖାଇ ପିଇକି ରିଟର୍ଣ୍ଣ କଲା ବେଳେ ଦେଖିଲି, ଦେଖିଲ ମାନେ ଭୁବନେଶ୍ୱର ଫାଇଲିନ୍ ହେଇଯାଇଛି ନା କ'ଣ, ସେ ଫନି ହେଇଯାଇଛି ସେଇଗୁଡ଼ା। ଏଇଗୁଡ଼ା ସବୁ ରାସ୍ତା ସାରା ଭାଙ୍ଗିକି ପଡ଼ିଛି ପୁରା ସେଯାଏ ସେଯାଏ ଟୋଟାଲ ଆଚାର୍ଯ୍ୟ ଜୟଦେବ ଜାମ୍ ଏଇଭଳିଆ ଯାହା ଭଙ୍ଗା ହେଇଛି। ଗଛ ସବୁ ରୋଡ଼ରେ ପଡ଼ିଥିଲା, ରୋଡ଼ ସବୁ ଆଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ମିଷ୍ଟର
ନା ନା, ସେଇଟା ଷ୍ଟାର୍ଟିଂଟା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30। ଆଉ ବାଟରେ ଆସିଲା ବେଳକୁ ମୁଁ ଦେଖିଥିଲି ଆପଣଙ୍କୁ ନା, ଆଜି ଭୟାନକ ବର୍ଷା ହେଇଛି।
ଏଇ ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଇଗଲା ଏଇଟା।
ହଁ, ତ ଆଜି ବହୁତ ଜୋରସେ ଭୟାନକ ବର୍ଷା ହେଇଛି। ଆଉ ଆମେ ସେଥିପାଇଁ ଆଜି କୁଆଡ଼େ ପ୍ଲାନ୍ କଲୁନୁ ଯିବା ପାଇଁ, କେଉଁଠି ବି ଗଲୁନୁ। ଗାଡ଼ି ଏବେ ଆସିଛି, ଗାଡ଼ି ଏପର୍ଯ୍ୟନ୍ତ ପୂଜା ହେଇନି। ପୂଜା ହେଇସାରିଲା ପରେ ଆମେ ଯିବୁ। କାଲି ପ୍ଲାନ୍ ଅଛି କୁଆଡ଼େ ଗୋଟେ ଯିବାର ପୂଜା କରିବା ପାଇଁ। ତ ଏ ଭିଡ଼ିଓଟି, ଆଜିର ଭିଡ଼ିଓ କେମିତି ଲାଗିଲା କ'ଣ ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଯେଉଁ ମୁଁ କହିଥିଲି ଗୋଟେ ପ୍ରାଙ୍କ ଭିଡ଼ିଓ କରିବା ପାଇଁ, ସେଇଟା ଗୋଟେ କରିବା। ବଟ୍ ମୁଁ ଯାଇନି ମାର୍କେଟରୁ ସେ ଜିନିଷଟା ଆଣିଲା ପରେ ମୁଁ କରିବି। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.